ସହିଦନଗର ପୂଜାମଣ୍ଡପ ସର୍ବଦା ରାଜଧାନୀ ବାସିନ୍ଦାଙ୍କୁ ଆକର୍ଷିତ କରିଥାଏ। ଚଳିତ ଥର କିଭଳି ପ୍ରସ୍ତୁତି ରହିଛି, ଆୟୋଜନ କ'ଣ ରହିଛି ଏବଂ ବର୍ତ୍ତମାନ ନୀତିକାନ୍ତି ବା ମାଙ୍କର କିଭଳି ପୂଜାର୍ଚ୍ଚନା ଚାଲିଛି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ସୁମନ୍ତ ସୁନ୍ଦରାୟ, ଆମ ଭୁବନେଶ୍ୱର ରିପୋର୍ଟର। ସୁମନ୍ତ, ବର୍ତ୍ତମାନ ସହିଦନଗର ପୂଜାମଣ୍ଡପର ଚିତ୍ର କ'ଣ ଅଛି, ଦୃଶ୍ୟ କ'ଣ ଅଛି, ପୂଜା କିଭଳି ଚାଲିଛି, ସନ୍ଧି ପୂଜା ସରିଗଲାଣି କି?
ଚାରିପଟେ ପୋଲିସ ଛାଉଣି, ପରଦା ପଡ଼ିଛି। ଭକ୍ତଟି ଆସିବାକୁ ଇଚ୍ଛା କଲେ ମଧ୍ୟ ସେ ଏଇ ବାଟ ଆସୁଛି, କିନ୍ତୁ ପଛ ବାହାରୁ ମଧ୍ୟ ଅନେଇ ଦେଇକି ଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ ଯେ କିଭଳି ରହିଛି ଦୃଶ୍ୟ ରହିଛି ଏବଂ ମାଆଙ୍କର ନୀତିକାନ୍ତି ସଂକ୍ରାନ୍ତରେ। ଆଜ୍ଞା, କ'ଣ ରହିଛି ନୀତିକାନ୍ତି ଏବଂ କ'ଣ ରହିଛି ଧର୍ମୀୟ ପରମ୍ପରା?
ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ଅଷ୍ଟମୀ, ପୀଠରେ ନବମୀ ଥିଲେ ମାଙ୍କର ଆଜି ଅଷ୍ଟମୀ ପୂଜା ଚାଲିଛି। ଆଜି ସକାଳୁ ମାଙ୍କର ସ୍ନାନ କରାହେଇଛି, ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଇଛି ଏବଂ ଚଣ୍ଡୀପାଠ ହେଇଛି। ଚଣ୍ଡୀପାଠ ପରେ ଦିନ 1ଟା ବେଳେ ମାଙ୍କ ପାଖରେ ଅନ୍ନ ନୀତି ଲାଗିଛି ଏବଂ ଏବେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ସରିଗଲାଣି। ଆଳତୀ କାର୍ଯ୍ୟକ୍ରମ ସରିଗଲାଣି। ମାଙ୍କର ବର୍ତ୍ତମାନ ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧି ପୂଜା ପରେ ମାଙ୍କୁ 108 ଆମର ଦୀପଦାନ କରାଯିବ, ପୁଷ୍ପାଣ୍ଡ ବଳି କରାହେବ। ତାପରେ ମାଙ୍କର ବଡ଼ ଭୋଗ ହେଉଛି ପଣା ଏବଂ ପିଠା। ଆଜି ମାଙ୍କର କାର୍ଯ୍ୟକ୍ରମ ଏଇଭଳି ଚାଲିବ।
ଭାବରେ ମାଙ୍କର ରହିଛି ଯେଉଁ ନୀତିକାନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଯେଉଁ କହୁଥିଲେ, କିନ୍ତୁ କିଛି ଶ୍ରଦ୍ଧାଳୁ ଅଛନ୍ତି। ମାଉସୀ, ଆପଣ ଯେତେବେଳେ ପ୍ରତ୍ୟେକ ବର୍ଷ ଆସନ୍ତି ଏଠିକି, କେତେ ଭିଡ଼ ଜମେ ଏବଂ କେତେ ମଧ୍ୟ ଲୋକ ଆସନ୍ତି, ତା ଭିତରେ ମଧ୍ୟ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଆଜି କିନ୍ତୁ ଖାଁ ଖାଁ ହେଇଯାଇଛି କରୋନା କଟକଣା ଭିତରେ, କ'ଣ କହିଲେ?
ସେ ସବୁ ତ ସରକାର ଇଏ କରିଦେଇଛନ୍ତି, ଯାହା କରିଛନ୍ତି କଟକଣା, ସେଇଥିରେ ପୂଜା ଚାଲିଛି। ଆଉ
ଏ ବର୍ଷ ପୂଜା କେମିତି ପାଳନ କରୁଛନ୍ତି?
ହଁ, ଭଲ ଭାବରେ ହେଉଛି। ମାନେ ଛୋଟ ମୂର୍ତ୍ତି ହେଇଛନ୍ତି, ଭଲ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଯେତିକି ବ୍ରାହ୍ମଣ ଆସୁଛନ୍ତି ସେତିକି ବ୍ରାହ୍ମଣରେ ପୂଜା ହେଉଛି। ଆଉ ଲୋକ ସେମିତି ବେଶୀ ଆସୁନାହାନ୍ତି, ଆଉ କଟକଣା ତ ହେଇଛି, ଆଉ କରିବେ କ'ଣ?
ହାତ ଗଣତି ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି, ଯାହାକୁ 7 ଜଣଙ୍କ ମେମ୍ବର ଭିତରେ ସୀମିତ ରଖାଯାଇଛି। ଆପଣ ବି ଏଥିରେ ସାମିଲ ହୋଇଛନ୍ତି ଏବଂ ଆସିଲେ, ଦର୍ଶନ କଲେ, କେମିତି ଲାଗିଲା?
ସମସ୍ତ ଓଡ଼ିଶାବାସୀଙ୍କୁ ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଫିକା ଫିକା ବହୁତ ଲାଗୁଛି, କିନ୍ତୁ ଯାହା ଆମର ନିୟମ ସରକାର କରିଛନ୍ତି ସେ ଭିତରେ ଚାଲିଲେ ଆମେ ସମସ୍ତେ ସୁସ୍ଥ ରହିବା, ଭଲରେ ରହିବା।
ମ୍ୟାଡ଼ାମ୍, କେମିତି ଲାଗୁଛି ଏ ବର୍ଷ ପୂଜା?
ଭଲ ଲାଗୁଛି, ଆଉ କ'ଣ, ଏମିତି ଫିକା ଫିକା ଲାଗୁଛି, ବଟ୍ ଭଲ ଲାଗୁଛି।
କିନ୍ତୁ ଫାଙ୍କା ଫାଙ୍କା ସବୁ ଲାଗୁଛି, କାରଣ ଏ ପୁରା କେତେ ଭିଡ଼, କେତେ ଗହଳି ହେଉଥିଲା, କେତେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ।
ସେଇଥିପାଇଁ ତ ଫିକା ଲାଗୁଛି, କିଛି ନାହିଁ। କିନ୍ତୁ ମନରେ ଗୋଟେ ଦୁଃଖ ରହିଯାଉଛି କରୋନା ପାଇଁ ଯେ ଭକ୍ତମାନେ ଏକାଠି ହେଇପାରୁନାହାନ୍ତି।
ବିଲକୁଲ ସୁମନ୍ତ, ସବୁକିଛି ଫିକା ପଡ଼ିଯାଇଛି। ଏସବୁ ଭିତରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି ଏବଂ ଆମେ ଆଶା କରିବା ମା ଆସିଛନ୍ତି, ନିଶ୍ଚୟ ସମସ୍ତଙ୍କର ଦୁଃଖକୁ ଲାଘବ କରିବେ ଏବଂ ପୁଣି ଥରେ ପୂର୍ବ ସ୍ଥିତି ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।